ଗିରଫ ହେଲେ ନକଲି ସୁନା ଶଙ୍ଖ ଦେଇ ୫ ଲକ୍ଷ ଠକିଥିବା ଅଭିଯୁକ୍ତ। ଅଭିଯୁକ୍ତ ପାପଡାହାଣ୍ଡି ବ୍ଲକ ବାସିନୀ ଗ୍ରାମର ମନ ବିଶୋଇଙ୍କ ଠାରୁ ପୋଲିସ ଗୋଟିଏ ନକଲି ସୁନା ଶଙ୍ଖ ଓ ନଗଦ ୮୧,୦୦୦ ଟଙ୍କା ଜବତ କରିଛି। ମନ ଓ ତାଙ୍କର ଚାରିଜଣ ସାଥୀ ବିଜୟନଗର ଜିଲ୍ଲା ବଣ୍ଡପଲ୍ଲୀ ଥାନା ଗରଦବିଲି ଅଞ୍ଚଳର ସୁଖଦାସ ଗଙ୍ଗାସାଗରକୁ କିଛିଦିନ ତଳେ ଫୋନ କରି ସୁନା ଶଙ୍ଖ ଥିବା କହିଥିଲେ। ଗତମାସ ୨୪ ତାରିଖ ଦିନ ସୁଖଦାସ ଆସି ସେମାନଙ୍କୁ ୫ ଲକ୍ଷ ଟଙ୍କା ଦେଇ ସୁନା ଶଙ୍ଖ ବୋଲି ନେଇଥିଲେ। କିନ୍ତୁ ଗ୍ରାମରେ ନେଇ ଯାଞ୍ଚ ବେଳେ ପିତ୍ତଳ ସୁନା ବୋଲି ଜାଣିବାକୁ ପାଇଥିଲେ। ମଙ୍ଗଳବାର ଦିନ ବାସିନୀ ଯାଇ ଅଭିଯୁକ୍ତମାନଙ୍କୁ ନକଲି ସୁନା ଶଙ୍ଖ ଦେଇଥିବାରୁ ଟଙ୍କା ଫେରାଇବା ପାଇଁ କହିଥିଲେ। କିନ୍ତୁ ଅଭିଯୁକ୍ତମାନେ ତାଙ୍କୁ ଗାଳି ଗୁଲଜ କରିବାରୁ ଏନେଇ ସେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପାପଡ଼ାହାଣ୍ଡି ଆଇଆଇସି ଦୀପକ ଜେନାଙ୍କ ଅଧ୍ୟକ୍ଷତାରେ ଏସ୍ଆଇ ଶିବଜୀ ପଣ୍ଡା କେସ୍ ନମ୍ବର ୧୫୩/୨୩ରେ ମାମଲା ରୁଜୁ କରି ମନ ବିଶୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତାଙ୍କଠାରୁ ନକଲି ସୁନା ଶଙ୍ଖ ଓ ନଗଦ ୮୧,୦୦୦ ଟଙ୍କା ଜବତ ହୋଇଛି। ଅନ୍ୟ ଚାରି ଅଭିଯୁକ୍ତ ଶଙ୍କର ବିଶୋଇ, ଜଗନ୍ନାଥ ହରିଜନ, ପବିତ୍ର ହରିଜନ, ସୁରେନ୍ଦ୍ର ମିର୍ଗାନ ଫେରାର ଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି।
ଜଣେ ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ, ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି ୫ ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରାଅ ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ ପୋଷ୍ଟ କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି, ଜଣକୁ ଧରା ହେଇଛି, ଆଉ ଚାରି ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ ୮୦,୦୦୦ ଟଙ୍କା ରିକଭର କରାହେଇଛି।